ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଯେବେଠାରୁ ବାଂଲାଦେଶରେ ମହମ୍ମଦ ୟୁନୁସ୍ଙ୍କ ସରକାର କାର୍ଯ୍ୟ କରିବା ଆରମ୍ଭ କରିଛି, ସେବେଠାରୁ ବାଂଲାଦେଶର ଅନେକ ଗୁଡ଼ିଏ ପରିବେଶ, ଯେମିତିକି ସାମାଜିକ ପରିବେଶ, ରାଜନୈତିକ ପରିବେଶ, ଆର୍ଥିକ ପରିବେଶ, ପାଖାପାଖି ଯଦି ଦେଖିବା, ଏଥିରେ ଏକ ବ୍ୟାପକ ପରିବର୍ତ୍ତନ ହେବାରେ ଲାଗିଛି। ଏଇଥିପାଇଁ ପ୍ରାୟ ପ୍ରାୟ ବାଂଲାଦେଶର ଖୋଦ୍ ଜନତାମାନେ ବି ଅନେକ ଅଭାବନୀୟ ପରିସ୍ଥିତି ଭିତରେ ଘାଣ୍ଟି ହୋଇଗଲେଣି। ଯଦି ଆମେ ଏ ପ୍ରସଙ୍ଗରେ ସବୁଠାରୁ ଗରମାଗରମ ମୁଦ୍ଦାକୁ ଦେଖିବା, ତାହେଲେ ନିକଟରେ ବାଂଲାଦେଶର ଏକ ବାୟୁସେନା ଠିକଣା ଉପରେ ଏକ ବଡ଼ ଧରଣର ଆକ୍ରମଣ ହୋଇଛି। ଆକ୍ରମଣ କିଏ କରିଛି? ବାଂଲାଦେଶର ଖୋଦ୍ ଲୋକମାନେ। ବାଂଲାଦେଶର ଜନତା ବାଂଲାଦେଶର ବାୟୁସେନାର ଠିକଣା ଉପରେ ଅଚାନକ ଆକ୍ରମଣ କରିବା, ତାହା ବି ପାଖାପାଖି 4 ଜଣ ବାୟୁସେନାର ସୈନିକ ସମେତ ଜଣେ ଅଫିସର ଗୁରୁତର ମାତ୍ରାରେ ଆହତ ହେବା, ଗୁଳିଚାଳନା ହେବା, ଜବରଦସ୍ତ ମାତ୍ରାରେ ବାୟୁସେନାର ସୈନିକମାନଙ୍କ ସହ ଲୋକଙ୍କର ସଂଘର୍ଷ ଘଟିବା ଭଳି ଦୃଶ୍ୟ କିଛି ମାତ୍ରାରେ ସାମାଜିକ ଗଣମାଧ୍ୟମରେ ଆସିଥିବା ବେଳେ ଏହାକୁ ଭିନ୍ନ ଭିନ୍ନ ବାଟରେ ଆଲୋଚନା କରାଯାଉଛି ଏବଂ ଏଥିନେଇ ବାଂଲାଦେଶ କେଉଁ ବାଟରେ ଯାଉଛି, କେମିତି ଯାଉଛି, ଏ କଥାକୁ ଆପଣ ନିଶ୍ଚିତ ମାତ୍ରାରେ ଅନୁମାନ କରିପାରିବେ। ପ୍ରଥମ କଥା ହେଲା, ଏଇ ଯେଉଁ ଘଟଣା ଘଟିଲା, ଘଟଣା ତ ନୁହଁ, ଏହାକୁ ଦୁର୍ଘଟଣା କୁହାଯାଉ। ବାଂଲାଦେଶର ଖୋଦ୍ ଅଧିବାସୀମାନେ ଏମାନେ ନିଜ ସୈନିକ ଉପରେ ଆକ୍ରମଣ କରିବାର ଘଟଣା। ଏଇ ଘଟଣାକୁ ବିଭିନ୍ନ ଦୃଷ୍ଟିକୋଣରୁ ବିଚାର କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ କେଉଁ ସ୍ଥାନରେ ଏହା ହୋଇଛି। ଏହା ହେଉଛି ବାଂଲାଦେଶର ଏକ ଅଞ୍ଚଳ, ଯାହାକି ପାଖାପାଖି ମିଆଁମାର ସୀମା ପାର୍ଶ୍ୱବର୍ତ୍ତୀ ଅଞ୍ଚଳ, ଯାହାକୁ କକ୍ସ ବଜାର ବୋଲି କୁହାଯାଏ। କକ୍ସ ବଜାରରେ ରହୁଥିବା ଅଧିବାସୀମାନେ କକ୍ସ ବଜାର ପାଖାପାଖି ଥିବା ବାଂଲାଦେଶର ବାୟୁସେନା ଠିକଣା ଉପରେ ଆକ୍ରମଣ କରିଛନ୍ତି। ଏଥିରେ କୁହାଯାଉଛି କି ଆରାକାନ ଆର୍ମି ବା କୁହାଯାଉ ମିଆଁମାରର ଏକ ପ୍ରକାରର ବିଦ୍ରୋହୀ ଗୋଷ୍ଠୀମାନେ, ଯେଉଁମାନେ ଛଦ୍ମବେଶରେ କକ୍ସ ବଜାର ଭିତରେ ରହି ବାଂଲାଦେଶର ସୈନ୍ୟମାନଙ୍କୁ ଟାର୍ଗେଟ କରୁଛନ୍ତି କି, କିଛି ଲୋକ ଏହାକୁ ବିଶ୍ୱାସ କରୁଥିବା ବେଳେ ଏହା ପାଇଁ ଆଉ ଏକ ଭିନ୍ନ ପ୍ରସଙ୍ଗକୁ ମଧ୍ୟ ଆଲୋଚନା କରାଯାଇପାରେ। ବର୍ତ୍ତମାନ ଯଦି ଆମେ ପରିସ୍ଥିତିକୁ ଦେଖିବା, ତାହେଲେ ବାଂଲାଦେଶ ଏବଂ ମିଆଁମାରର ସୀମାବର୍ତ୍ତୀ ଅଞ୍ଚଳ ହେଲା ରଖାଇନ୍ ଷ୍ଟେଟ୍। ଏହି ରଖାଇନ୍ ଷ୍ଟେଟ୍କୁ ମିଆଁମାରର ମିଲିଟାରୀ ସରକାର ବିରୁଦ୍ଧରେ ବିରୋଧ କରୁଥିବା ବିଦ୍ରୋହୀ ଗୋଷ୍ଠୀ, ଯାହାକୁ ଆରାକାନ ଆର୍ମି ବୋଲି କୁହାଯାଉଛି, ଏମାନେ ପାଖାପାଖି ରଖାଇନ୍ ଷ୍ଟେଟ୍କୁ ନିଜ ନିୟନ୍ତ୍ରଣକୁ ନେଇସାରିଛନ୍ତି। ଏହା ଏକ ବଡ଼ ଭୂଖଣ୍ଡ ମିଆଁମାରର, ଯେଉଁଥିରେ ରୋହିଙ୍ଗ୍ୟା ମୁସଲମାନମାନଙ୍କର ପ୍ରାୟ ପ୍ରାୟ ସମସ୍ୟା ବଢ଼ି ଚାଲିଛି। ଏହି ସମସ୍ୟା ଏତି ମାତ୍ରାରେ ବଢ଼ିଛି ଯେ ଏଥିପାଇଁ ଚାଇନା ହଉ, ଭାରତ ହଉ, ବାଂଲାଦେଶ ହଉ, ଏମାନେ ମଧ୍ୟ ଏମାନଙ୍କୁ ନେଇ ସମସ୍ୟାଗ୍ରସ୍ତ। ତେବେ ମୋଟାମୋଟି କିଛି ଦିନ ତଳେ ଆମେ ଯେଉଁ ଖବର ଦେଇଥିଲୁ କି ଯେଉଁ ରାସ୍ତାରେ ମିଆଁମାରରୁ ବାଂଲାଦେଶ ସାମଗ୍ରୀ ରପ୍ତାନୀ ହୋଇଥାଏ, ଏହି ରାସ୍ତାକୁ ମଧ୍ୟ ଆରାକାନ ଆର୍ମି ନିଜ ନିୟନ୍ତ୍ରଣକୁ ନେଇସାରିଛି। ତେଣୁ କୁହାଯାଉଛି କି ବାଂଲାଦେଶର ଏଇ ଯେଉଁ ଦୁର୍ଘଟଣା ବା ଏଇ ଯେଉଁ ସଂଘର୍ଷ, ଏଥିରେ ଆରାକାନ ଆର୍ମିର ସମ୍ପର୍କ ଥାଇପାରେ। କିନ୍ତୁ ଏହାକୁ ନେଇ ସରକାର ଏକ ସ୍ପଷ୍ଟୀକରଣ ଦେଇଛନ୍ତି। ସରକାରୀ ସ୍ତରରେ ସରକାର କହିବାକୁ ଚାହିଁଛନ୍ତି କି ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକ ବାୟୁସେନା ଠିକଣା ଯେଉଁ ସ୍ଥାନରେ ରହିଛି, ଏହାର କାର୍ଯ୍ୟାଳୟ ଉପରେ ଆକ୍ରମଣ କରିଥିଲେ। ସୈନ୍ୟମାନଙ୍କ ତରଫରୁ ପାଲଟା ଜବାବ ଦିଆଯାଇଥିଲା। ଲୋକମାନେ ପଥର ମାଡ଼ କରି ଚାରିଜଣ ସୈନିକ, ଗୋଟେ ଅଫିସରଙ୍କୁ ପୁରାପୁରି ଘାୟଲ କରିଦେଇଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏମାନଙ୍କ ପାଖରେ ପଥର କେଉଁଠୁ ଆସିଲା? ତା ଅର୍ଥ ଏହା ଏକ ସୁଚିନ୍ତିତ ଆକ୍ରମଣ ବୋଲି କୁହାଯାଉଛି। ଯେଉଁ କାରଣ ସରକାର ଦେଇଛନ୍ତି, ସରକାର କହିଛନ୍ତି କି ମୋଟାମୋଟି ଭାବରେ ଏଠାକାର ଜଣେ ଲୋକକୁ ବାୟୁସେନାର କର୍ମଚାରୀମାନେ ଉଠେଇ ନେଇଥିଲେ ପଚରାପଚରି କରିବା ପାଇଁ। ସମ୍ଭବତଃ ଏହି ଲୋକ ବାହାରୁ ଆସି ରହିଥିବ, ତେଣୁ ଏହାର ସନ୍ଦେହାତ୍ମକ ଗତିବିଧି ଦେଖି ତାକୁ ଉଠେଇ ନେଇଥିଲେ ବାୟୁସେନା କାର୍ଯ୍ୟାଳୟକୁ ପଚରାଉଚରା କରିବା ପାଇଁ। ଏହାର ଆଉ ଏକ ପାଖକୁ ମଧ୍ୟ ଚିନ୍ତା କରାଯାଉଛି କି ଯେଉଁ ଲୋକକୁ ବାୟୁସେନା କର୍ମଚାରୀମାନେ ଉଠେଇ ନେଇଥିଲେ ପଚରାଉଚରା କରିବା ପାଇଁ, ସେଇ ଲୋକଟି ସ୍ଥାନୀୟ ଅଞ୍ଚଳରେ ବେଶ ପରିଚିତ, ତାକୁ ସମସ୍ତେ ଭଲ ପାଆନ୍ତି। ଏଥିପାଇଁ ଆକ୍ରୋଶ ଏବଂ ଏହାର ଯେଉଁ ଉଦ୍ବେଗ ରହିଛି, ଏହାର ପରିଣାମ ସ୍ୱରୂପ ଲୋକମାନେ ପ୍ରଥମେ ଏକଜୁଟ ହେଲେ, ପଥର ଯୋଗାଡ଼ କଲେ ଏବଂ ପଥରରେ ହିଁ ବାୟୁସେନା ଠିକଣା ଉପରେ ଆକ୍ରମଣ ଆରମ୍ଭ କରିଦେଲେ। କେବଳ ସେତିକି ନୁହଁ, ପାଖାପାଖି ଅଞ୍ଚଳକୁ ପୋଡ଼ିବା ମଧ୍ୟ ଆରମ୍ଭ କରିଥିଲେ, ଯେମିତି ବାୟୁସେନା ଠିକଣାଟି ସମ୍ପୂର୍ଣ୍ଣ ରୂପେ ପୋଡ଼ି ଜଳି ଧ୍ୱଂସ ହୋଇଯିବ। ତେବେ ଏହାକୁ ଅତ୍ୟନ୍ତ ପକ୍ଷରେ ନିଆଁକୁ ନିୟନ୍ତ୍ରଣ କରାଯାଇଛି, କିଛି ଲୋକକୁ ଗିରଫ କରାଯାଇଛି ଏବଂ ଯେଉଁ ଗୁଳିମାଡ଼ କରାଯାଇଥିଲା ସୈନିକମାନଙ୍କ ଦ୍ୱାରା, ଏହି ଗୁଳିମାଡ଼ରେ କେତେ ଆହତ ହୋଇଛନ୍ତି ବା ମୃତ ହୋଇଛନ୍ତି, ଏହାର ସୂଚନା କିନ୍ତୁ ସରକାର ସାମ୍ନାକୁ ଆଣିନାହାନ୍ତି।
ଏ ହେଉଛି ବାଂଲାଦେଶର ପରିସ୍ଥିତି। ଏବଂ ଯେମିତିକି ଥମ୍ବନେଲରେ ଆମେ କହିଥିଲୁ କି ଆଫଗାନିସ୍ତାନର ରାସ୍ତାରେ ବା ନିୟମକୁ ଅନୁସରଣ ଧୀରେ ଧୀରେ ବାଂଲାଦେଶ କରୁଛି, ଏହାର ଆଉ ଏକ ଦୃଶ୍ୟ ମଧ୍ୟ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଯାଇଛି। ବାଂଲାଦେଶରେ ଯେଉଁ ମହିଳା ଫୁଟବଲ ଖେଳାଳିମାନେ ଟୁର୍ଣ୍ଣାମେଣ୍ଟ ଖେଳିବା କଥା, ଏବେ ଏହା ଉପରେ ରୋକ ଲଗାଇ ଦିଆଯାଇଛି ଏବଂ କୁହାଯାଇଛି କି ମହିଳାମାନେ ଘରୁ ବାହାରିବା ଅନୁଚିତ, ମହିଳାମାନେ ଏଭଳି ଖେଳ ଖେଳିବା ଅନୁଚିତ ଏବଂ ମହିଳାମାନଙ୍କୁ ଖେଳ ଖେଳିବାରୁ ବାରଣ କରିବା। ଅନ୍ତରାଷ୍ଟ୍ରୀୟ ଖେଳରେ ଏବେ ବର୍ତ୍ତମାନ ଆଗକୁ ଚାଲି ଏମାନେ ଯେଉଁ ପ୍ରତିଯୋଗିତାରେ ଭାଗ ନେଉଛନ୍ତି, ଏଥିରୁ ମଧ୍ୟ ଏମାନଙ୍କୁ ନିବୃତ୍ତ କରାଯିବାର ଯଥେଷ୍ଟ ସମ୍ଭାବନା ଦେଖାଗଲାଣି। ଯେମିତିକି ଆଫଗାନିସ୍ତାନରେ ସରିଆ କାନୁନ ରହିଛି, ଏଠାରେ ମହିଳାମାନଙ୍କୁ ଆଗକୁ ବଢ଼ିବାକୁ ଦିଆଯାଉନାହିଁ, ଛାତ୍ରୀମାନଙ୍କୁ ପାଠ ପଢ଼ିବା ପାଇଁ ସୁଯୋଗ ଦିଆଯାଉନାହିଁ, ଘରୁ ବାହାରିବାକୁ ହେଲେ ଅନେକ ପ୍ରକାରର ନିୟମ କାନୁନ ଲାଗୁ ହୋଇଛି, ପୋଷାକ ପତ୍ର ଉପରେ କଡ଼ା ଆଭିମୁଖ୍ୟ ସରକାର ପୋଷଣ କରୁଛନ୍ତି। ତେଣୁ ମୋଟାମୋଟି ଭାବରେ ନାରୀର ବିକାଶ ଆଫଗାନିସ୍ତାନରେ ଠପ୍ ହୋଇଯାଇଥିବା ବେଳେ ବାଂଲାଦେଶ ମଧ୍ୟ ଏହି ଖେଳକୁ ବର୍ଜିତ କରି ସରକାରୀ ସ୍ତରରେ ଏହାକୁ ରଦ୍ଦ କରି ଗୋଟେ ପ୍ରକାର ବାଂଲାଦେଶୀ ମହିଳାମାନଙ୍କୁ ବର୍ତ୍ତମାନ ଏକ ନୂଆ ଚେତାବନୀ ଦେବା ଆରମ୍ଭ କରିସାରିଲାଣି, ଯଦିଓ ପୂର୍ବ ସରକାରରେ ଏଗୁଡ଼ା ଦେଖିବାକୁ ମିଳୁନଥିଲା। ତେଣୁ ଦର୍ଶକ ବନ୍ଧୁ, ବାଂଲାଦେଶ ଏବେ କେଉଁ ରାସ୍ତାରେ ଯାଉଛି, ବାଂଲାଦେଶର ଆଗାମୀ ଭବିଷ୍ୟତ କ'ଣ, ଏହା ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନବାଚୀ ରୂପରେ ସାମ୍ନାକୁ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।